ଆଫଗାନିସ୍ତାନର କାବୁଲରୁ ଆସିଛି ଆର୍ଥିକ ଅନଟନର ବିକଳ ଚିତ୍ର। ଏଠି ଲୋକମାନେ ଖାଇବା ପାଇଁ ଦି ଓଳି ପେଟକୁ ଦାନା ଯୋଗାଇବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ସବୁଠୁ ଦୁଃଖର କଥା ହେଉଛି ଯେ ଆପଣ ଯଦି କାବୁଲ ବଜାରରେ ଦେଖିବେ, ଏଇ ଯେଉଁ ଜିନିଷ ଗୁଡ଼ିକ ଥୁଆ ହେଇଛି, ଏଇ ଜିନିଷ ଗୁଡ଼ିକ ସେମାନେ ଘରେ ବ୍ୟବହାର କରୁଥିଲେ, ନିଜର ଘରକରଣା ଜିନିଷ, ଘରେ ଥିବା ଜିନିଷ। କିନ୍ତୁ ପଇସାକୁ ନେଇକି ସେମାନଙ୍କ ପାଖରେ ଏତେ ଅଭାବ ଅନଟନ, ଆର୍ଥିକ ଅନଟନ ଦେଖାଦେଇଛି, ଯାହାଫଳରେ କି ସେମାନେ ଏଗୁଡ଼ିକୁ ସବୁ ରାସ୍ତା ଉପରେ ବଜାରରେ ବିକ୍ରି କରୁଛନ୍ତି। ଏ ଘଟଣାଟି ସେତେବେଳେ ସାମ୍ନାକୁ ଆସିଲା ଯେ ଜଣେ ଯେତେବେଳେ ଏହାକୁ ଟ୍ୱିଟ୍ କରିଥିଲେ ଜଣେ ବ୍ୟକ୍ତି ଏବଂ ତାପରେ ଏ ଘଟଣା ସାମ୍ନାକୁ ଆସିଲା। ତେବେ କଥା ହେଉଛି କି କିଭଳି ଭାବରେ ତାଲିବାନୀମାନେ ଯେତେବେଳେ ଶାସନ ଡୋର ନିଜ ହାତକୁ ନେଲେ, ତା ପରବର୍ତ୍ତୀ ସମୟରେ ଅନେକ ଦୟନୀୟ ଚିତ୍ର ଆଫଗାନିସ୍ତାନରୁ ଆସୁଛି ଯେ କେମିତି ଲୋକମାନେ ରହୁଛନ୍ତି, ଲୋକମାନେ କେମିତି ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, ସେଠି କେମିତି ଖାଦ୍ୟ ସାମଗ୍ରୀର ଯଦି ଆପଣ ଦର ଦେଖିବେ, ରେଟ୍ ଦେଖିବେ, ଆକାଶ ଛୁଆଁ ରହୁଛି। ଆଉ ଏସବୁ ଭିତରେ ଏଇ ଯେଉଁ ଭିଡ଼ିଓଟି ଆସିଛି, 9-10 ସେକେଣ୍ଡର ଏଇ ଭିଡ଼ିଓଟି ଆସିଛି, କିନ୍ତୁ ଏଇ ଭିଡ଼ିଓଟି ଅନେକ ଚିତ୍ର, ଅନେକ କଥା କହୁଛି। କାହାର ଘରର ଯେଉଁ ଆପଣ ମ୍ୟାଟ୍ ଦେଖିବେ ବା ଘରକରଣା ଜିନିଷ ଦେଖିବେ, ତ ସବୁ କିଛିକୁ ଏଠି ଲୋକମାନେ ରାସ୍ତା ଉପରେ ବିକ୍ରି କରୁଛନ୍ତି। ତ ଏଇଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି। ତ ଟ୍ରଲିରେ ନିଜ ଘରକରଣା ଜିନିଷକୁ ଆଣି ରାସ୍ତା ସାଇଡ୍ରେ ଏମିତି ରଖୁଛନ୍ତି। କିଏ ସିଲିଣ୍ଡର ବିକ୍ରି କରୁଛି ତ ଆଉ କିଏ ବାସନକୁସନ ଯେଉଁ ଘରେ ରହିଛି ତାକୁ ସେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଦରକାର। ତେବେ ବାସ୍ତବରେ କାବୁଲରେ କେମିତି କରୁଣ କାହାଣୀ ରହିଛି, ସ୍ଥାନୀୟ ବାସିନ୍ଦା ଜଣେ ଏ ନେଇ ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଆସନ୍ତୁ ଶୁଣିନେବା।
अफगानिस्तान का हालात इस कदर ख़राब है कि अफ़गानिस्तान के शहरियों ने अपने घर का सामान बेचने के लिए बाहर निकाल कर दिया है, मगर सामान को भी कोई ख़रीदने वाला नहीं है। ख़ास तौर पर औरतें इस मसले का शिकार है, क्योंकि वहाँ औरतें घर से निकल कर काम नहीं कर सकते और तालीम हासिल करने पर पाबंदी है, क्योंकि औरतों को अपनी महरम के बग़ैर घर से निकलने के लिए इजाज़त नहीं देते हैं। अफ़गानिस्तान में हर कोई मआशी गुर्बत का शिकार है और ख़ास तौर पर बच्चे और ख़वातीन इस मौजूद मसले का सबसे ज़्यादा शिकार है। तालिबान ने ख़वातीन को सरकारी दफातर में काम करने का इजाज़त नहीं दी और सबसे पहले अफ़गानिस्तान में ख़वातीन के उमूर की वज़ारत को भी ख़त्म कर दिया है और अब ख़वातीन मुलाज़मीन को उनकी सरकारी मुलाज़मतों से बग़ैर तनख्वाह के बरतरफ़ कर दिया है।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯିଏ ରହିଛନ୍ତି ଫରଜାନା ଆଡେଲ, ଯିଏକି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ନୁହଁ, ସେ ହେଉଛନ୍ତି ଜେଣ୍ଡର ଇକ୍ୱାଲିଟି ରିସର୍ଚ୍ଚ ଅର୍ଗାନାଇଜେସନର ଫାଉଣ୍ଡର ଏବଂ ସେ ଯେଉଁଭଳି ଭାବରେ ତାଙ୍କର କଥା ରଖୁଥିଲେ ଯେ କେମିତି ବର୍ତ୍ତମାନ ଦୁର୍ଦିନ ଦେଇକି ଆଫଗାନିସ୍ତାନରେ ସମସ୍ତେ ଗତି କରୁଛନ୍ତି।